ଆଜି ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ବୌଦ୍ଧ ମହୋତ୍ସବ। ତେଣୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରୁ ମଶାଲ ନେଇ ବ୍ଲକ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଶୋଭାଯାତ୍ରା ନେଇ ବୌଦ୍ଧ ଅଭିମୁଖେ ବାହାରୁଛନ୍ତି, ଆପଣମାନଙ୍କୁ ସେ ଭିଜୁଆଲ ଦେଖାଉଛୁ। ସଙ୍ଗୀତ ନୃତ୍ୟର ତାଳେ ତାଳେ କିଭଳି ମାଙ୍କର ପ୍ରତୀକ ନେଇ ବୌଦ୍ଧ ଅଭିମୁଖେ ବାହାରୁଛନ୍ତି। ଅନ୍ୟପଟେ ଆଜି ହେଉଛି ବୌଦ୍ଧ ଦିନ ଏବଂ ବୌଦ୍ଧ ଦିନ ଅବସରରେ ଗାଁ ଗହଳିରେ ବିଭିନ୍ନ ସ୍ଥାନରେ ଆଜି ବୌଦ୍ଧ ଦିନ ପାଳନ ହେଉଥିବା ବେଳେ ବୌଦ୍ଧ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି।
ଆଜି ହେଉଛି ବୌଦ୍ଧ ଦିନ। ଏହି ବୌଦ୍ଧ ମହୋତ୍ସବ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ଭୈରବୀ ମନ୍ଦିର ଦର୍ଶନ ସାରି ଆମେ ଏହି ବିରାଟ ଶୋଭାଯାତ୍ରାରେ ମନ୍ଦିରରୁ ମଶାଲ ଧରି ଆମେ ବିରାଟ ଶୋଭାଯାତ୍ରାରେ ବାହାରିଛୁ।
ବୌଦ୍ଧ ଦିନ ଆଉ ବୌଦ୍ଧ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଉପଲକ୍ଷେ ଆମର ଗୋଟେ ମଶାଲ ଯାତ୍ରା, ଆମର ମା ଭୈରବଙ୍କ ଦିବ୍ୟ ଜ୍ୟୋତି ନେଇକରି ଆମେ ଗୋଟେ ସବୁ ଲୋକକଳା ଏଇଟା ନେଇକରି ଆମେ ଗୋଟେ ବିରାଟ ଶୋଭାଯାତ୍ରାରେ ପୁରୁଣା କଟକ ଏମିତି ଦେଇକରି ଆମେ ବୌଦ୍ଧକୁ ପହଞ୍ଚିବୁ। ଆଉ ସବୁ ପ୍ରକାର ଆୟୋଜନ କରାହେଇଛି, ସବୁ ଶାନ୍ତି ଶୃଙ୍ଖଳା ସମସ୍ତଙ୍କର ସହଯୋଗ ଅଛି ସବୁ।
ବୌଦ୍ଧ ଜିଲ୍ଲା ହେବାର 31 ବର୍ଷ ଅବସର ପହଞ୍ଚି ସାରିଛି ଏବଂ ଏଇ ଯେଉଁ ମହୋତ୍ସବ ପାଳନ ହେଉଛି, ବୌଦ୍ଧ ଦିନ ବି ପାଳନ ହେବ। ଏହି ଅବସରରେ ଆମେ ତ ବହୁତ ଖୁସି ଅଛୁ, ଆଗ୍ରହ ଅଛୁ। ଆମ ଅଞ୍ଚଳ ହରଭଙ୍ଗା ବ୍ଲକର ସମସ୍ତ ଜନସାଧାରଣଙ୍କ କିଭଳି ହିସାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ତା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ବି କରାହେଇଥିଲା। ତା ସହିତ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ ଟ୍ରୁପ୍ ନେଇକି ଆସିଛୁ। ତା ସହିତ ସମସ୍ତ ସରପଞ୍ଚ, ପିଓ, ଅଫିସିଆଲ ସମସ୍ତେ ଉତ୍ସାହିତ ଅଛନ୍, ଆନନ୍ଦିତ ଅଛନ୍ ଯେ ଆଜି ଦିନକୁ ଆମେ ଅପେକ୍ଷା କରିକି ବି ଥିଲୁ, କେବେ ଜାନୁଆରୀ 2 ତାରିଖ ଆସିବ ଏବଂ ଆମେ ଏହି ମଶାଲ ଶୋଭାଯାତ୍ରା ଏଠୁ ଆରମ୍ଭ ହେବ। ପ୍ରଥମ ମା ଭୈରବୀ, ଆମର ଅଧିଷ୍ଠାତ୍ରୀ ମା ଭୈରବୀ ଅଛନ୍ତି, ତାଙ୍କ ପାଖରୁ, ତାଙ୍କ ପାଦ ତଳରୁ ଆମେ ଆଜି ମଶାଲ ଏଠୁ ଆରମ୍ଭ କରିକି ନେଇକି ବୌଦ୍ଧ ପର୍ଯ୍ୟନ୍ତ ପହଞ୍ଚିବ। ଏଥିପାଇଁ ଆମେ ବହୁତ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଅପେକ୍ଷା କରି ରହିଛୁ।
ବୌଦ୍ଧରୁ ଭାଗବତ ମେହେର, ଫୋକସ ପ୍ଲସ।